ଆପଣମାନେ ସମସ୍ତେ ଜାଣିଥିବେ, ଏବେ ପ୍ରତ୍ୟେକଟି ଗାଁରେ ଆଭା କାର୍ଡ ତିଆରି ଚାଲିଛି ବା ପ୍ରତ୍ୟେକଟି ଲୋକ ଏବେ ଆଭା କାର୍ଡକୁ ତିଆରି କରୁଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଯେଉଁ ଆଭା କାର୍ଡ ଏବେ ତିଆରି ଚାଲିଛି, ଆଗରୁ ଗୋଟେ କାର୍ଡ ମିଳିଥିଲା ପ୍ରତ୍ୟେକଟି ପରିବାରକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ତ ୟା ଭିତରେ ଡିଫରେଣ୍ଟ କ'ଣ, କେଉଁଥିରେ କେତେ ଫାଇଦା ମିଳିପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ମିଳୁଛି, ଆଭା କାର୍ଡରେ କ'ଣ ମିଳୁଛି, ଆଭା କାର୍ଡରେ କେତେ ଟଙ୍କା ମିଳୁଛି, ଆଜିର ଭିଡ଼ିଓରେ ଡିଟେଲ୍ସ କହିବି। ଯଦି ଆପଣମାନେ କାର୍ଡ ବନେଇଛନ୍ତି, ତାହେଲେ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଯେହେତୁ ଆପଣମାନଙ୍କ ପାଖରେ କାର୍ଡ ଅଛି, ତାହେଲେ ନିହାତି ଭାବରେ ଏସବୁ ଜିନିଷ ବି ଆପଣମାନେ ଜାଣି ରଖିବା ଦରକାର, ନହେଲେ ଆଗକୁ ବି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଜିର ଭିଡ଼ିଓରେ ଡିଫରେଣ୍ଟ କହିବି କି ଏଇ ଯେଉଁ କାର୍ଡ ଦୁଇଟା ରହିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଉ ଗୋଟେ ହେଉଛି ଆଭା କାର୍ଡ, ଏ ଦୁଇଟା ଭିତରେ ଡିଫରେଣ୍ଟ କ'ଣ, କେଉଁଥିରେ କେତେ ଫାଇଦା ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଫାଷ୍ଟ ମୁଁ କହି ରଖୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ କ'ଣ ବେନିଫିଟ୍ ମିଳିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଜଣେ ମହିଳା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଅଛି, ଜଣେ ପୁରୁଷ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଅଛି। ଏହି ସହାୟତା କେବଳ ମେଡ଼ିକାଲ ଟ୍ରିଟମେଣ୍ଟରେ ହିଁ ଆମର କାମରେ ଆସିବ। ଆମେ ସେ ଟଙ୍କାକୁ କେବେ ବି ପାଇପାରିବାନି। ଯେତେବେଳେ ଆମେ କୌଣସି ବଡ଼ ବଡ଼ ଡିଜିଜ୍ ହଉ, ବଡ଼ ବଡ଼ ରୋଗ ହଉ, ଯେମିତି ହାର୍ଟ ରୋଗ ହଉ, କିଡ଼ନୀ ହଉ, ବଡ଼ ବଡ଼ କୌଣସି ଅପରେସନ୍ ହଉ, ବଡ଼ ବଡ଼ ମେଡ଼ିକାଲରେ ଯେମିତିକି ତାର ପର୍ଟିକୁଲାର ଗୋଟେ ଲିଷ୍ଟ ଅଛି, ସେଇ ମେଡ଼ିକାଲରେ ଯଦି ଆମେ ଟ୍ରିଟମେଣ୍ଟ ହେବା, ତାହେଲେ ଆମର ଯାହା ବି ଖର୍ଚ୍ଚ ହେବ ସେଇଥିରୁ ହିଁ ମାଇନସ୍ ହେବ, ସେଇ କାର୍ଡ଼ରୁ ହିଁ ମାଇନସ୍ ହେବ। ସେ ଟଙ୍କାକୁ ଆମେ କେବେ ଉଠେଇକି ଖର୍ଚ୍ଚ କରିପାରିବାନି। ଠିକ୍ ଅଛି, ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ର କାମ ହେଉଛି ଏଇଟା। ଏବେ ଯେଉଁ ତିଆରି ଚାଲିଛି ଆଭା କାର୍ଡ଼, ଆଭା କାର୍ଡ଼ର ସେମିତି କୌଣସି ପର୍ଟିକୁଲାର ମେଡ଼ିକାଲ ଲିଷ୍ଟ ଆସିନାହିଁ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆସିଛି। ଆଉ ସେଥିରେ ବି କୌଣସି ପଇସା କେତେ ଆସିଛି, କେତେ ମାଇନସ୍ ହେବ, କେତେ ସହାୟତା ମିଳୁଛି, ତା ବି କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଏବେ ପ୍ରତ୍ୟେକଟି ଲୋକ ଆଭା କାର୍ଡ଼କୁ ତିଆରି କରିବାରେ ଲାଗିଛନ୍ତି, କାହିଁକିନା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ପ୍ରତ୍ୟେକଟି ଲୋକ ଆଭା କାର୍ଡ଼କୁ ତିଆରି କରିବେ। ସେଇଟା ଆଗକୁ ବି ରୁଲ୍ ଆସିବ, କେତେ ଟଙ୍କା ଦିଆଯିବ, କେତେ ଟଙ୍କା ସେଥିରେ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜଣେ ମହିଳା ପାଇଁ ଅଛି 10 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କା, ସେଇଭଳି ଭାବରେ ସେଥିରେ ବି କିଛି ପଇସା ଦିଆହେବ। ରୁଲ୍ କରାଯାଇ ନାହିଁ। ତ ଯଦି ବି କିଛି ଭବିଷ୍ୟତରେ କିଛି ବି ରୁଲ୍ ଆସେ, ଯଦି ବି କିଛି ଇନଫର୍ମେସନ୍ ଆସେ, ତାହେଲେ ଆପଣମାନଙ୍କୁ ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି। ତ ଆଜିର ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇଲି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଏଇସବୁ ବେନିଫିଟ୍ ମିଳୁଛି। କିଛି ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ହେଲେ ସେଥିରୁ ମାଇନସ୍ ହେବ ଟଙ୍କା। କିନ୍ତୁ ଆଭା କାର୍ଡ଼ରେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ଡିକ୍ଲେୟାର ହେଇନି, କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ବାସ୍ ଖାଲି ଆପଣମାନେ ଆଭା କାର୍ଡ଼କୁ ତିଆରି କରିଦିଅନ୍ତୁ। ଯଦି ଆପଣମାନେ ଆଭା କାର୍ଡ଼କୁ ତିଆରି କରିବା ପାଇଁ ଚାହୁଁଛନ୍ତି ଘରେ ବସି ମୋବାଇଲ ଫୋନରେ, ତା ଉପରେ ବି ଗୋଟେ ଭିଡ଼ିଓ ମୁଁ ବନେଇଛି, ଏଇ ଚ୍ୟାନେଲରେ ବି ଆପଣମାନେ ପାଇପାରିବେ। ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିବେ। ଆପଣମାନେ ଘରେ ବସି ପୁରା ଫ୍ରିରେ ମୋବାଇଲ ଫୋନରେ ବି ତିଆରି କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖାବ। ପର୍ଯ୍ୟନ୍ତ ଧନ୍ୟବାଦ।